ଗୁଡ୍ ମର୍ଣ୍ଣିଂ ପିଲାମାନେ। କାଲି ଆମେ ତୁମର ଯୌଥ ଚଳନର ଗୋଟିଏ ପ୍ରଶ୍ନ କରିଥିଲେ ତୁମ ଟେକ୍ସଟ ବୁକ୍ରୁ। ତୁମମାନଙ୍କୁ ଆହୁରି କେତେ ଖୋଜିକି କରିବାକୁ କହିଥିଲି, କଲ ନା ନାହିଁ ସବୁ? ତାହେଲେ ଆମେ ଆଉ ଗୋଟେ ପ୍ରଶ୍ନ ପିଲା ଆଜି ଦେଖିବା। ତ ପ୍ରଶ୍ନଟି ହେଲା, ଗୋଟିଏ କାମକୁ 21 ଜଣ ଶ୍ରମିକ ଦୈନିକ 5 ଘଣ୍ଟା ପରିଶ୍ରମ କରି 24 ଦିନରେ ଶେଷ କରନ୍ତି। ସେହି କାମଟିକୁ 14 ଜଣ ଶ୍ରମିକ ଦୈନିକ 10 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? ପ୍ରଶ୍ନଟି ଶୁଣିଲ ପିଲାମାନେ? ତ ପ୍ରଶ୍ନ ଏଠି ପ୍ରଶ୍ନରେ ଆମକୁ ବର୍ତ୍ତମାନ ଆମେ ଇଏ ଗୁଡ଼ା ନିର୍ଣ୍ଣୟ କରିବା, ଆମର ଚଳ ରାଶି ଏକ୍ସ, ୱାଇ, ଜେଡ଼୍। ତ ଦେଖୁଛୁ ପ୍ରଥମେ କାମକୁ ଶ୍ରମିକ 21 ଜଣ ଶ୍ରମିକ କରୁଛନ୍ତି ପ୍ରଥମେ। ତ ଏଠି ଶ୍ରମିକ ସଂଖ୍ୟା ଆମର ହେଲା ଏକ୍ସ। ଦୈନିକ ସମୟ କେତେ ଘଣ୍ଟା ସେମାନେ କାମ କରୁଛନ୍ତି ଦିନକୁ, ସେ ହେବ ଆମର ୱାଇ। ଏବଂ ମୋଟ କେତେ ଦିନରେ ସେମାନେ କାମଟିକୁ ଶେଷ କରୁଛନ୍ତି, ସେ ହେଲା ଜେଡ଼୍। ତ ବର୍ତ୍ତମାନ ତୁମେ କହିପାରିବ x1 x2 କେତେ, Z y1 y2 କେତେ, Z1 Z2 କେତେ। ତ ଏଇଠି x1 ଆମର ହେଲା 21 ଜଣ, x2 14 ଜଣ ଶ୍ରମିକ, କାରଣ ଦ୍ୱିତୀୟ ଧାଡ଼ିରେ ସେୟା କୁହାହେଇଛି, 14 ଜଣ ଶ୍ରମିକ ଦୈନିକ 10 ଘଣ୍ଟା ପରିଶ୍ରମ କଲେ କେତେ ଦିନରେ ଶେଷ କରିବେ। ତମର y1 5 ଘଣ୍ଟା, y2 10 ଘଣ୍ଟା, Z1 24 ଦିନ। ତାପରେ ଆମକୁ ପ୍ରଶ୍ନ ମାଗିଛି ଯେ କେତେ ଦିନରେ ଶେଷ କରିବେ, ଅତଏବ ଆମକୁ Z2 ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା Z2। ତାପରେ ପିଲେ ଆମେ ଦେଖିବା ବର୍ତ୍ତମାନ ସାରଣୀଟି ପ୍ରସ୍ତୁତ, ଯେମିତି ଆମେ ଆଲୋଚନା କଲେ, ସାରଣୀଟି ଏଇଭଳିଆ ତୁମର ହେଇଗଲା x1 x2 y1 y2 z1, ଆଉ ଆମକୁ ନିର୍ଣ୍ଣୟ କରିବାର ଅଛି ଏଠି Z2। ତ ଆମକୁ ଏବେ କ'ଣ କରିବାକୁ ପଡ଼ିବ? ଯେହେତୁ Z2 ଆମର ନିର୍ଣ୍ଣୟ କରିବାର ଅଛି, ଜେଡ଼୍ର ସମ୍ପର୍କ ଏକ୍ସ, ଜେଡ଼୍ର ସମ୍ପର୍କ ୱାଇ ସହ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ ପିଲାମାନେ, ଏଠି ଜେଡ଼୍ ହେଲା ତୁମର ଦିନ ସଂଖ୍ୟା, ଜେଡ଼୍ର ସମ୍ପର୍କ ଏକ୍ସ ଶ୍ରମିକ ସଂଖ୍ୟା ସହ ଆମେ ନିର୍ଣ୍ଣୟ କରିବା। ଦୈନିକ ସମୟ ୱାଇ ତୁମର ସ୍ଥିର ରହିଥିବ, ଦିନକୁ ସେମାନେ କେତେ କାମ କରୁଛନ୍ତି ସେ ସ୍ଥିର ରହିବ। ମାନେ ଦିନକୁ ଯଦି ସେମାନେ 8 ଘଣ୍ଟା କରୁଛନ୍ତି, ସବୁଦିନ ସେମାନେ 8 ଘଣ୍ଟା ଲେଖା କାମ କରୁଛନ୍ତି, ସେଇଟା ଆମେ ସ୍ଥିର ବୋଲି ଧରି ନେବା। ତାହେଲେ ଯଦି ଅଧିକ ଶ୍ରମିକ କାମ କରିବେ ତାହେଲେ ସେମାନେ କମ୍ ଦିନରେ ଶେଷ କରିବେ, ଆଉ ଯଦି କମ୍ ଶ୍ରମିକ କାମ କରିବେ ତାହେଲେ ତାଙ୍କୁ ଅଧିକ ଦିନ ଲାଗିବ। ବୁଝିପାରିଲ? ତାହେଲେ ଜେଡ଼୍ ଆଉ ୱାଇ ଏକ୍ସ ଭିତରେ ସମ୍ପର୍କ କ'ଣ ହେଲା ପିଲାମାନେ? Z is inversely proportional to x। ବର୍ତ୍ତମାନ ଆମେ ଦେଖିବା ଜେଡ଼୍ ଆଉ ୱାଇ ମଧ୍ୟରେ ସମ୍ପର୍କ। ସେଇ ସମୟ ଏବେ ଶ୍ରମିକ ସଂଖ୍ୟା ତୁମର ସ୍ଥିର ରହିଲା, ଯେତେ ଜଣ ଶ୍ରମିକ ଆସୁଥିଲେ ପ୍ରତ୍ୟେକ ଦିନ ସେତିକି ଶ୍ରମିକ ହିଁ ଆସୁଛନ୍ତି। ତ ଯଦି ସେମାନେ ଦିନକୁ କମ୍ ସମୟ କାମ କରିବେ, ସେଇ ସମାନ ଶ୍ରମିକଙ୍କୁ ଅଧିକ ଦିନ ଲାଗିବ। ଆଉ ଯଦି ଦିନକୁ ବେଶୀ ସମୟ ଲେଖାଏଁ କାମ କରିବେ, ବେଶୀ ଘଣ୍ଟା ସେଥିପାଇଁ ନିୟୋଜିତ କରିବେ କାର୍ଯ୍ୟ ପାଇଁ, ତାହେଲେ ସେମାନେ କମ୍ ଦିନରେ ଶେଷ କରିବେ। ଅତଏବ ଜେଡ଼୍ ମଧ୍ୟ ୱାଇ ସହ ଇନଭର୍ସଲି ପ୍ରୋପୋର୍ସନାଲ ଟୁ ୱାଇ। ବୁଝିଲ ପିଲାମାନେ? ଦେଖ, ଯେମିତି କହିଲେ ଆମେ ଯେ ଦୈନିକ ସମୟ ସ୍ଥିରତା ଏଇ ଜେଡ଼୍ ଆଉ ଏକ୍ସ ମଧ୍ୟ ସମ୍ପର୍କ ପ୍ରତିଲୋମୀ ଅଟେ, Z is inversely proportional to x। ସେଇଭଳିଆ ତୁମର ଏକ୍ସ ସ୍ଥିର ଥାଇ ଜେଡ଼୍ ଆଉ ୱାଇ ମଧ୍ୟ ସମ୍ପର୍କ ମଧ୍ୟ ପ୍ରତିଲୋମୀ ଅଟେ। ତ ବର୍ତ୍ତମାନ ଉଭୟ ସମୀକରଣକୁ ମିଶେଇକି ଆମେ ଯୌଥ ଚଳନ ନିୟମ ଅନୁସାରେ କହିପାରିବା ଯେ Z is inversely proportional to both x and y। ତ ଏହି ହିସାବରେ ଯେହେତୁ ଏକ୍ସ ସହ ପ୍ରତିଲୋମୀ ହିସାବରେ ଅଛି ଆଉ ୱାଇ ସହ ମଧ୍ୟ ଅଛି, ଆମେ ସମୀକରଣଟିକୁ ଏଇଭଳିଆ ଲେଖିପାରିବା, Z1 by Z2 is equal to x2 by x1 into y2 by y1। ତାପରେ ଯେମିତି ଆମର ଦିଆହେଇଛି ସାରଣୀରେ ପ୍ରତ୍ୟେକର ମାନ ପାଞ୍ଚଟା ମାନ, ଯେହେତୁ କହିଲେ Z1 24, x2 14, x1 21, y2 10, y1 5, ଆମେ ସବଷ୍ଟିଚ୍ୟୁଟ୍ କରିଦେଲେ। ତ ବର୍ତ୍ତମାନ Z2 ଆମେ ହିସାବ କରିକି ପାଇଯିବା। ଯେମିତି ମୁଁ ତୁମମାନଙ୍କୁ କହିଥିଲି ଯେ ଆମେ ଜମା ବଡ଼ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା ନାହିଁ, ଆମେ କ୍ୟାନସେଲ୍, ଯେମିତି 14 ଆଉ 21 ଅଛି ଏଠି ଦେଖୁଛ, 7 କ୍ୟାନସେଲ୍ କରିକି ଆଉ 5 10, ମାନେ ବହୁତ ସହଜରେ ଆମେ ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିକି ମାନ ନିର୍ଣ୍ଣୟ କରିପାରିବା। ତ ଆମେ ଶେଷରେ ପାଇଲେ Z2 is equal to 18। ଅତଏବ କାମଟିକୁ ସେମାନେ 18 ଦିନରେ ଶେଷ କରିବେ। ଏଇଭଳିଆ ପ୍ରାକ୍ଟିସ୍ କର, ବହୁତ ସହଜରେ ଆମେ କରିପାରିବା। ଆଉ ତୁମକୁ କେତେଟା ପ୍ରଶ୍ନ ଆଜି ମୁଁ ଇଏ ଦେବି, ତୁମେ ତାକୁ କରିବ।
ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।